ଜୟ ହିନ୍ଦ। ଆମ ଦେଶ ଭାରତର ପ୍ରତିରକ୍ଷା ପରମ୍ପରା ଖୁବ୍ ପୁରୁଣା। ଇତିହାସରେ ମଧ୍ୟ ଏହାର ବର୍ଣ୍ଣନା ରହିଛି। ରାଜା ରାଜୁଡ଼ା ଶାସନ ସମୟରୁ ମଧ୍ୟ ଭାରତୀୟମାନେ ପ୍ରତିରକ୍ଷା କ୍ଷେତ୍ରରେ ଖୁବ୍ ଆଗରେ ଥିଲେ। କିନ୍ତୁ ଆମ ଦେଶ ସ୍ୱାଧୀନତା ପାଇବା ପରେ ଦେଶର ପ୍ରତିରକ୍ଷା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଗଲା, ଯାହାକୁ ଆଜି ପର୍ଯ୍ୟନ୍ତ ଆମ ସେନାବାହିନୀ ସଫଳତାର ସହ ସାମ୍ନା କରୁଛନ୍ତି। ଅହରହ ଭାରତୀୟ ସୀମାକୁ ସୁରକ୍ଷା ଦେଉଛି ଭାରତୀୟ ସେନାବାହିନୀ ଓ ଭାରତର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏ ସମ୍ପର୍କରେ ଅଧିକ କିଛି ଜାଣିବା ପାଇଁ ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ଏଲଓସି ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆଜିର ଅଧ୍ୟାୟରେ ଜାଣିବା ନୌସେନାର ଏକ ଯୁଦ୍ଧ ଜାହାଜ ସମ୍ପର୍କରେ। ଜଳପଥର ସଜାଗ ପ୍ରହରୀ ଆମ ଭାରତର ନୌସେନା। ପାଣି ଭିତରେ ରହି ଶତ୍ରୁକୁ ମାତ୍ ଦେବାରେ ସିଦ୍ଧହସ୍ତ ଆମ ନୌସେନା ବିଭାଗ। ଆପଣ ଜାଣିଛନ୍ତି, 10ଟି ସର୍ବଶ୍ରେଷ୍ଠ ନୌସେନା ଭିତରୁ ଆମ ଭାରତୀୟ ନୌସେନା ଅନ୍ୟତମ। ଗ୍ଲୋବାଲ ର‍୍ୟାଙ୍କିଂରେ ଏହାର ସ୍ଥାନ ସପ୍ତମ ସ୍ଥାନ। ଦକ୍ଷିଣ ଏସିଆରେ ସବୁଠାରୁ ଶକ୍ତିଶାଳୀ ନୌସେନା ଆମ ଭାରତୀୟ ନୌସେନା। ଏହି ଜଳ ପ୍ରହରୀଙ୍କ ବୀରତ୍ୱର ଇତିହାସ ବହୁତ ଲମ୍ବା। ଆମ ଦେଶର ପ୍ରତ୍ୟେକ ନାଗରିକ ନିଜକୁ ଗର୍ବ ଅନୁଭବ କରେ ନୌସୈନିକମାନଙ୍କର ଶୌର୍ଯ୍ୟ ପାଇଁ। ଭାରତୀୟ ନୌସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଭିନ୍ନ ଭିନ୍ନ ଧରଣର ମିସାଇଲ୍ସ ନିର୍ମାଣ କରିବା ସହ ତାର ପରୀକ୍ଷଣ ମଧ୍ୟ କରାଯାଏ। ଆମ ଭାରତରେ ରହିଛି ଅନେକ ପରାକ୍ରମୀ ଯୁଦ୍ଧ ଜାହାଜ, ଯାହାଦ୍ୱାରା ଶତ୍ରୁ ଆମ ଦେଶର ସୀମାକୁ ଅତିକ୍ରମ କରିପାରିବ ନାହିଁ। ଶତ୍ରୁ ଦେଶ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଭାରତ ତାର ମୁକାବିଲା ପାଇଁ ସବୁବେଳେ ରେଡି। ଏଥିପାଇଁ ଭାରତୀୟ ନୌସେନାରେ ସାମିଲ କରାଯାଏ ମିସାଇଲ ଏବଂ ତା ସହିତ ମିସାଇଲ ଡେଷ୍ଟ୍ରଏଡ୍ ମଧ୍ୟ। ତେବେ ଆଜି ଆମେ ଯେଉଁ ମିସାଇଲ ସମ୍ପର୍କରେ ଜାଣିବା ତାହା ହେଉଛି P-15B, ଯାହା ହେଉଛି stealth guided missile destroyer. P-15B stealth guided missile destroyer ଯୋଗୁଁ ଭାରତୀୟ ନୌସେନାର ଶକ୍ତି ଆହୁରି ବଢ଼ିଯାଇଛି। ଏହି ଜାହାଜକୁ ତିଆରି କରାଯାଇଛି ମାଝଗାଁव କାରଖାନାରେ। ଦେଶରେ ଚାଲିଥିବା ସ୍ୱଦେଶୀ ଯୁଦ୍ଧ ଜାହାଜ ନିର୍ମାଣ ପ୍ରକ୍ରିୟାରେ ଆଉ ଏକ ସଫଳତା ଯୋଡ଼ି ହୋଇଯାଇଛି। ଏହି ଯୁଦ୍ଧ ଜାହାଜ ପାଇଁ ଖର୍ଚ୍ଚ ହୋଇଛି 35,800 କୋଟି ଟଙ୍କା। ଏହାର ଲମ୍ବା ରହିଛି 163 ମିଟର। ଏହାର କ୍ଷମତା ରହିଛି 7000 ଟନ୍। ସବୁଠାରୁ ବଡ଼ କଥା ହେଉଛି, ଏହି ଯୁଦ୍ଧ ଜାହାଜଟି ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ଗତି କରିପାରିବ। ଏହି P-15B stealth guided missile destroyer ଆସିବା ଯୋଗୁଁ ଶତ୍ରୁ ଦେଶଗୁଡ଼ିକର ନିଦ ହଜିଯାଇଛି, କାରଣ ଏଥିରେ ରହିଛି ଅନେକ ଫିଚର୍ସ ଏବଂ ଆଡଭାନ୍ସ ଟେକ୍ନୋଲୋଜି, ଯାହା ଶତ୍ରୁକୁ କଡ଼ା ଟକ୍କର ଦେବ। ଏଥିରେ 50 ଜଣ ଅଫିସରଙ୍କ ସହ ଆହୁରି 250 ଜଣ ସୈନିକ ବସିପାରିବେ। ଏଥିରେ ଆଡଭାନ୍ସ ସେନ୍ସର ଓ ପ୍ରୋସେସିଂ ସିଷ୍ଟମ ରହିଥିବା ସହ ଇଲେକ୍ଟ୍ରୋନିକ୍ ୱାରଫେୟର ବ୍ୟବସ୍ଥା ରହିଛି। ଏଥିରେ ଦୁଇଟି କାୱାଚ ଡିକୟ ସିଷ୍ଟମ ରହିଛି, ଯାହା ପ୍ରତିରକ୍ଷା କ୍ଷମତାକୁ ଅଧିକ ଶକ୍ତିଶାଳୀ କରିବ। P-15B ବା ପ୍ରୋଜେକ୍ଟ 15Bର ଚାରୋଟି ଜାହାଜ ପାଇଁ ଚୁକ୍ତିନାମା ହୋଇଛି। ଡାଇରେକ୍ଟର ଅଫ୍ ନାଭାଲ ଡିଜାଇନ ଏବଂ ଭାରତୀୟ ନୌସେନାର ଇନ୍ ହାଉସ୍ ସଂଗଠନ ଦ୍ୱାରା ନିର୍ମାଣ କରାଯାଇଥିବା ଚାରୋଟି ଜାହାଜ ଦେଶର ଚାରୋଟି କୋଣ ବିଶାଖାପଟ୍ଟନମ, ମର୍ମୁଗାଁव, ଇମ୍ଫାଲ ଓ ସୁରଟରେ ଶତ୍ରୁମାନଙ୍କ ମୁକାବିଲା କରିବା ପାଇଁ ରଖାଯିବ। ଏପ୍ରିଲ 2015ରେ ବିଶାଖାପଟ୍ଟନମରେ ପ୍ରଥମେ ଏହି ମିସାଇଲ ଡେଷ୍ଟ୍ରଏଟେଡ୍ ଜାହାଜଟି ଲଞ୍ଚ କରାଯାଇଥିଲା, ଯାହାର 75 ଭାଗ ସ୍ୱଦେଶୀ ଯନ୍ତ୍ରପାତି ଦ୍ୱାରା ତିଆରି। ଏଥିରେ ଖଞ୍ଜା ଯାଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରୁ ଫ୍ଲୋଟ୍ ଏବଂ ମୁଭ୍ କ୍ୟାଟାଗୋରିଜ ମଧ୍ୟରେ ରହିଛି ଅନେକ ବିନାଶକାରୀ ୱିପନ୍, ଯାହା ଶତ୍ରୁର ମିସାଇଲକୁ ଧ୍ୱଂସ କରିବା ସହ ଶତ୍ରୁର ଜାହାଜକୁ ମଧ୍ୟ ନଷ୍ଟ କରିପାରିବ। ତେବେ ଆଜି ତ ଜାଣିଲେ ଆମ ନୌସେନା ବିଭାଗର P-15B stealth guided missile destroyer ସମ୍ପର୍କରେ କିଛି ଅଜଣା କଥା। ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ।